ଆରେ, ତମ ଭଳିଆ ବେଇମାନ ଗୁଡାକ ଭଲ ବେ।
ମକି ବାବୁ।
କଣ କଲା ବେ ମକି ବାବୁ?
ଭାଇ।
କଣ କଲା ବେ? ମକି ବାବୁ ନାଁଟା ତୋର ମୁହଁରେ କଷ୍ଟ।
ଓ ସାରେ।
ମାଇନସ କରିଦେବି ଶଳାକୁ।
ଆରେ ଶଳେ, ତମେ ଦିଟା ନ ବୁଝି ନ ସୁଝି ପୁରା ହାଙ୍କି ଦେଲ ଶଳା, ରେପ୍ ଆଣ୍ଡ ମର୍ଡର।
Minus, very minus. Mohanty.
ଆଜ୍ଞା ସାର୍।
ଶଳା, ପଚାର ପଚାର ମହାନ୍ତି, ଏ ଶଳାଙ୍କର କଣ ଚିନ୍ତା ଅଛି? ଶଳା ମୁଣ୍ଡ ଉପରେ ଇଲେକ୍ସନ ଆଉ ପଛରେ ବିରୋଧୀ। ଏ ସମୟ ଏ ଶଳା ମାନଙ୍କର ଆଗମତ ଅଛି, ଆଗମତ। Minus, very minus.
Bad news. Inspector Anurag Mohanty Saroj ଠାରୁ ସବୁ କଥା ଶୁଣି ରେଶମା ମର୍ଡର କେସର ଛାନଭିନ ଆରମ୍ଭ କରିଦେଲାଣି। ଆପଣ କିଛି ଗୋଟେ କରନ୍ତୁ।
ଆଉ ଭାଷଣ ଦେବା ଦରକାର ନାହିଁ। ସଫା ସଫା କହ, କାମଟା କେତେ ବାଟ ଗଲା?
ସେଦିନର ଭାରି ଧୋକା ଆଉ ଆଜିର ମେଡିସିନଟା ମୁଁ ବୁଢ଼ାକୁ ଏମିତି ଦେଇଛି ଯେ ବୁଢ଼ା ଏକଦମ ଚୁପ୍ ରହିବ।
ସାବାସ ଚନ୍ଦ୍ର, ସାବାସ। ଆରେ, ତୋତେ ମାନିବାକୁ ପଡ଼ିବ। ଆଉ ତମେ ଶଳା ମାନେ ଗୋଟେ ଗୋଟେ ଅପଦାର୍ଥ।
ସାର୍, ଆପଣ ଯୋଉ କଥାଟା କହିଥିଲେ ମୁଁ ସବୁ ସେମିତି କରିଦେଇ, ଖାଲି ଲାଷ୍ଟ ଆସି ପହଞ୍ଚି ଯାଉ, ଛଡ଼ାକୁ ପଞ୍ଚାୟତ ବସାଇ ହାଙ୍କି ଦେବି।
ଆରେ ମହାନ୍ତି।
ଆଜ୍ଞା।
ଆରେ, ଶାରଦା ମହାପାତ୍ର କେସଟା କଣ ହେଲା?
ଏଥର ଶାରଦା ମହାପାତ୍ର
ଆମ ହାତ ମୁଠାରେ। ଶଳାକୁ ଏବେ ଆମେ ଯେମିତି ନଚାଇବା, ସେ ଶଳାଟା ସେମିତି ନାଚିବ ବେ। ହ୍ୟାଲୋ, ହଁ ମତି। What? Minus! Very minus! Anurag Mohanty, ତୁ ଶଳା ମରିବୁ ବେ, ମରିବୁ। ଶଳା, ତୁ ଯୋଉ ନିଆଁରେ ହାତ ମାରିଛୁ, ସେ ନିଆଁରେ ଜାଳି ପୋଡ଼ି ପାଉଁଶ ହେଇଯିବୁ ବେ। ଚନ୍ଦ୍ର, ଲଗା ଫୋନ ଶଳା ରଖିବୁ, ଲଗା ଫୋନ।
ଲଗା ଫୋନ ଲଗା।
ହ୍ୟାଲୋ, ନମସ୍କାର ଏସପି।
ନମସ୍କାର, ନମସ୍କାର।
ଆରେ ଏସପି, ଆମ ସଦର ଥାନା ଇନ୍ସପେକ୍ଟରଟା, ତା ନାଁ କଣ କିରେ? ଓ, ଅନୁରାଗ ମହାନ୍ତି। ଆରେ, ସେ ଶଳା ମୋର ଗୋଟେ ଲୋକକୁ ଆରେଷ୍ଟ କରିଥିଲା ରେ, ହିଞ୍ଜିଳା ରଙ୍ଗିଲା। ଆରେ, ସେ ଲୋକଟା ଜମା ଭଲ ନୁହେଁ ରେ। ତାକୁ କହ ଶୀଘ୍ର ତାକୁ ଛାଡ଼ିଦବ। ରଖୁଛି, ବାସ୍।
ପରେ ଫୋନ କରିବା ଆଉ।
ମହାନ୍ତି।
ଆଜ୍ଞା ସାର୍।
ତମେ ମତିକୁ ନେଇ ଥାନାକୁ ଶୀଘ୍ର ଯାଅ।
ଆଜ୍ଞା ସାର୍।
ଶଳା କେମିତି ବି ହଉ, ଯାହା ବି ହଉ, ସେ ଶଳା ହିଞ୍ଜିଳାକୁ ଜଲ୍ଦି ବାହାର କର।
ଆଜ୍ଞା ସାର୍।
ଶୀଘ୍ର ଯାଅ ମତି, ଶୀଘ୍ର। ମାଇନସ୍, ଭେରି।
ଏ କହବେ ଏ ଧକ୍କା ଆଉ କୋଉମାନେ ସାମିଲ ଅଛନ୍ତି?
ତତେ କେତେ ଥର କହିବି ରେ ପୁଲିସ ବାଲା, ମୁଁ ଏ ବିଷୟରେ କିଛି ଜାଣିନି।
ଏ ଭୁଆ।
ତୁ ନିଜ ବେକରେ ନିଜେ କୁରାଢି ମାରୁଛୁ ରେ।
ଏତେ ସାହସ, ଦିନ ଦି ପରେ ଖୋଲା ଖୋଲା ହୋଟେଲ ଅଛୁ, ଦେହ ବେପାର କରୁଛୁ। ଏବେ କଣ ଭାବିଛ? ଖାଇ ନଦେଲା ସବୁ ଉଠିଗଲାନି। You bastard!
ଆରେ, ଭଲ ହାଙ୍କୁଛ। ତମେ ବୋଧେ ଜାଣିନ, ଇଏ ଆମ ନାନା ବାବୁଙ୍କ ଲୋକ। ଯଦି ଚାକିରି ଆଉ ନିଜ ଜୀବନ ପ୍ରତି ଲୋଭ ଅଛି, ତାହେଲେ ଯଥାଶୀଘ୍ର ତା ହାତରୁ ହାତଟା ଖୋଲି ଦିଅ।
କିଏ?
ମିଠା ମିଠା ମିଠା। ମୁଁ ହେଲି ବଙ୍କି ବସୁନ୍ଧରା, ସନ ନାନାବାଇ ବସୁନ୍ଧରା।
ଆଉ ମୁଁ ହେଲି ଭାବି ସାରା ପଇସା।
ଇନ୍ସପେକ୍ଟର, ଏଥିରେ ଭଲ ମାଲ ଅଛି, ମନ ଇଚ୍ଛା ନେଇପାର।
ମଗି ବସୁନ୍ଧରା। ଆବେ, ଏ ଆଟାଚ ଉଠା, ଉଠା କହୁଛେ।
ଆଟାଚ ନେଇ ଆସ।
ଆବେ, ତୁ ଜାଣିନୁ, ଲାଞ୍ଚ ଅଭିଯୋଗରେ ମୁଁ ତତେ ଆରେଷ୍ଟ କରିପାରେ।
ଇନ୍ସପେକ୍ଟର।
Don't shout.
ଉଠେଇ ଦେ, ଉଠେଇ ଦେ।
ହ୍ୟାଲୋ ସାର୍, ନମସ୍କାର ସାର୍।
ହଁ ପାଣ୍ଡୁ।
ଏଇଟା ସେକ୍ସି ରାକେଟ ସହିତ ବଡ଼ ଲୋକ, ମନ୍ତ୍ରୀ ଆଦି ଅଛନ୍ତି ସାର୍। ସାର୍, ନୋ ସାର୍, ମୁଁ ତାକୁ ଛାଡ଼ି ପାରିବିନି sir. Sir, sir, yes sir, okay sir. Constable, ହ୍ୟାଣ୍ଡକଫଟା ଖୋଲି ଦିଅ।
ଏ ଭୁଆ। ପୋଲିସ।
ଏ ପୁଲିସ ନିଶି ବାକଟର, ଏ ବାଗୁଣୀ ତୁ ହାତ ମାରିକି ଭଲ କଥା। ହେଇ ଅନାନି ହଲୋ, ବିଲରେ ଗଲା ଝାମେଲା, ବିଲରେ ଗଲା ଝାମେଲା। ଜାଣି ଶୁଣି ଯିଏ ହୁଏ ଅଜଣା, ମୁଁ ତାକୁ କରିଦିଏ ବାଟ।
ହଁ ପାଣ୍ଡୁ।
ଆସୁଛି ଇନ୍ସପେକ୍ଟର। ଏ ମଙ୍କି ସାଙ୍ଗରେ ପଙ୍ଗା ନେବାଟା ତତେ ମହଙ୍ଗା ପଡିବ ବେ।
ବାକି ବସୁନ୍ଧରା।
ଇନ୍ସପେକ୍ଟର, ମିଠା ମିଠା, ତୁ ମିଠା, ତୁ ମିଠା।
ଆସୁଛି ଇନ୍ସପେକ୍ଟର, ଆର ହିସାବ ମୁଁ ଖୁବ୍ ଶୀଘ୍ର ନେବି।
ଓ ନୋ।
ନେ ମୁନା, ଥରେ ପିଇଦେ। ମୁଁ ପିଇବିନି, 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 ପିଇବିନି। ମୁନା। ନେ ବାପା।
ଏ 10 ବର୍ଷ ହେଲା ବେଗୁ ଦେଖୁଛୁ ମୁଁ।
ତୁ ଖାଇବା ଜିନିଷକୁ ଫୋପାଡ଼ି ଦେଲୁ, ବଦମାସ।
ତୁ ଖାଇବା ଜିନିଷକୁ ଫୋପାଡ଼ି ଦେଲୁ, କେତେ ଦୁଷ୍ଟାମି ତୁ! ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ତତେ ମୁଁ ଆଜି ମାରିଦେବି।
ବାଡ଼ ବାଡ଼ ବାଡ଼, ସାଇକେଲ ଆଉ ଚାପଡ଼ାଟି ପକାଅ।
ବୋଉ, ମୁଁ ତୋ ଗୋଡ଼ ଧରୁଛି ଲୋ ବୋଉ, ମତେ ଆଉ ମାରେ ନା।
ମୁନା।
ଏ କାନ୍ଦନା, କାନ୍ଦନା, କାନ୍ଦୁଛୁ ରେ।
ବୋଉ, ତୁ ସତ କହୁଛୁ ଲୋ ବୋଉ? ପର ଘର ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି?
କଣ କହିଲୁ? ମୁଁ ତତେ ଅଇଠା ତୋରାଣି ଖାଇବାକୁ ଦଉଛି?
ନୁହେଁ ଆଉ କଣ? 3 ଦିନ ହେଲାଣି ଘରେ ତ ରୋଷେଇ ହେଇନି, ଅଇଁଠା ତୋରାଣି ଆସିଲା କୋଉଠୁ? ମୁଁ ପରା ନିଜ ଆଖିରେ ଦେଖିଛି, ପଡ଼ିଶା ଘର ଜେଜେମା ବଳଦ କୁଟା ଢାଳିବାକୁ ନଉଥିବା ବେଳେ ତୁ ମାଗି ଆଣିଲୁ, ଆଉ ସେଥିରେ ଲୁଣ ପକାଇ ତୁ ମତେ ପିଇବାକୁ ଦଉଛୁ।
ମୁନା।
ହଁ ଲୋ ବୋଉ, ହଁ ଲୋ ବୋଉ, ତୁ ପରା କହୁ ମୋ ଯଶୋଦା କୃଷ୍ଣଙ୍କୁ ସରଲା ବୁଣି ଦଉଥିବା ବେଳେ ସେ ପରା ତଳେ ଥୁ ଥୁ କରି ତଳେ ଫିଙ୍ଗିଦେଲେ, ହେଲେ ମୁଁ ଏ ଆଙ୍ଗୁଳି ତୋରାଣି ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ।
ଆରେ ଏ ପାଗଳା।
ଖାଇଦେଇ ପଳେଇବା କଥା ନା ଏସି ଲଣ୍ଡା।
ଆରେ ସେ ଥିଲା ଗୋପର ରାଣୀ, ତୋ ମା ପରା ହଉଛି ଗୋଟେ ଭିକାରୁଣୀ।
ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲକ୍ଷଣୀ ରାକ୍ଷସୁଣୀ ପିଲାଖିଆ ଡାହାଣୀ।
ବାପା।
ଇଏ ହମନା ହେଲା ତାର।
ଶାନ୍ତି, ତମେ ପରା ମା, ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଧରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଧରୁଛି କିପରି?
ଆଉ କଣ କରିପାରିଥାନ୍ତି, କଣ କରିପାରିଥାନ୍ତି ମୁଁ? 3 ଦିନ ହେଲା ଘରେ ଚୁଲି ଜଳିନି, ଜରରେ ବାପାଙ୍କ ଦେହ କମ୍ପୁଛି। ତମେ ଘରେ ନାହଁ, ହେଲେ ଏ ପିଲାର ଏକା ଜିଦ୍, ମତେ ଭାତ ଖାଇବାକୁ ଦେ।
ସେଇଥିପାଇଁ ବୋହୂମା, ପିଲାଟାକୁ ତମେ ଏମିତି ଗୋରୁ ଗାଈ ଭଳି ମାଡ଼ ମାରୁଛ।
ସାଙ୍ଗ।
ଓ ବାପା, ଆରେ ବାପା ବୋଲି ଦୁଇଟି ପବିତ୍ର ଶବ୍ଦ ଆଜି ଅପବିତ୍ର ହୋଇଯାଇଛି। ଯେଉଁ ଶାରଦା ମହାପାତ୍ର ଏ ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା ଆଉ ଏ ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା, ସେ ଆଜି ସର୍ବହରା, ନିଃସ୍ୱ, ଅଥର୍ବ, ପଙ୍ଗୁ ପାଲଟି ଯାଇଛି, ପଙ୍ଗୁ।
ସାଙ୍ଗ, ତୁମେ କାନ୍ଦୁଛ?
ଆରେ ସାଙ୍ଗ। ନଈ କୂଳେ ଘର କରିଛେ।
ତୁମେ କାନ୍ଦ ସାଙ୍ଗ, ବାପା ପରି ମୁଁ ରକ୍ତ ବିକି ତୁମକୁ ଭଲ କରିବି, ହେଲେ ମୁଁ ଜମା ସ୍କୁଲକୁ ଯିବିନି।
2 ଟଙ୍କା ବାହାରିବ ରକ୍ତ।
ଆରେ ତୁ ଯଦି ସ୍କୁଲ ତାହେଲେ ମୋ ପାଇଁ ମଧ୍ୟାହ୍ନ ଭୋଜନ ଖାଇବା ଆଣିଦବ ରେ ସାଙ୍ଗ।
ବାପା, ସରୋଜଟା ଘରୁ ଚାଲିଯିବା ପରେ ଏ ଘରଟା ଫାଙ୍କା ଲାଗୁଛି। ସାଙ୍ଗରେ ନୂଆ ବୋହୂଟା କେଉଁଠି ରହିବେ, କେମିତି ଚଳିବେ? ନା ବାପା, ମୁଁ ଯାଉଛି, ସେମାନଙ୍କୁ ଫେରେଇ ଆଣିବି।
ଉଡ଼େଇ ଦେଲ ବାପା, ଉଡ଼େଇ ଦେଲ। କାଠ ପିଞ୍ଜରାରେ ରାମ ନାମ ଜପୁଥିବା ଛୁଆଟାକୁ ନିଜ ହାତରେ ଉଡ଼େଇ ଦେଲ।
ବୁଝୁଛି ରେ ମା, ସବୁ ବୁଝୁଛି। ହେଲେ ସେ ଶୁଆଟା ରାମ ନାମ କହିବା ଅପେକ୍ଷା ରତ୍ନାକର ଭଳି ମରା ମରା ଜପିଥିଲେ ଚଢେଇ କୂଳରେ ଭଲ।
ବାପା।
ଆଉ ତାର ହେଇଥିଲେ ସରୋଜଟା ମୋର କେଇ ପଦ କଥାରେ ସେ ଘର ଛାଡି ଚାଲି ଯାଇନଥାନ୍ତା। ସେ ନିଜେ ଚାଲିଗଲା, ନିଜେ ଆମ ସମସ୍ତଙ୍କୁ ଛାଡି ମାରିଦେଲା ବାପା। ସେ ଆମ ସମସ୍ତଙ୍କୁ ମାରିଦେଲା।
କିଏ କାହାକୁ ମାରିଦେଲା?
ଭାଇ, ଭାଇ ରେଶମା ଭାଉଜକୁ ମାରିଦେଲା। ଭାଇ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ କରି ନ ପାରି ଗାଁ ମୁଣ୍ଡ ନଈ ପଠାରେ ତାକୁ ମର୍ଡର କରିଛି। ଆଉ ସେଇ କେସରେ ପୋଲିସ ତାକୁ ଆରେଷ୍ଟ କରିଛି। ଆରେ ବିବେକ, ଆରେ ଶୁଣିପାରୁଛୁ? ଏ ସଂସ୍କାରଟା କଣ କହୁଛି ଶୁଣିପାରୁଛୁ? ମୋ ସରୋଜ ଭଳି ମଣିଷ ମାରିଛି। ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି। ଏ କଥା ସବୁ ମିଛ, ମିଛ, ମିଛ।
ଏକଥା ସତ, ତମ ପୁଅ ସେ ଝିଅକୁ ହାଙ୍କିକି ପୁରା ଛିଛତର କରିଦେଇଛି। ଆଉ ଲାଶ ବର୍ତ୍ତମାନ ଦାଣ୍ଡ ମଝିରେ ପଡୁଛି। ପଞ୍ଚାୟତ କମିଟି ବସି ନିଷ୍ପତ୍ତି ହୋଇଛି, ଶୁଦ୍ଧିକ୍ରିୟା ଆଉ ଶୁଦ୍ଧିକ୍ରିୟା ପାଇଁ ତୁମକୁ ଲକ୍ଷେ ଟଙ୍କା ଦେବାକୁ ପଡିବ। ଆଉ ତା ନହେଲେ ନିଆଁ ପାଣି ସବୁ ବନ୍ଦ।
ଆମେ ଏତେ ଟଙ୍କା କେଉଁଠୁ ଆଣିବୁ? 3 ଦିନ ହେଲା ଘରେ ଚୁଲି ଜଳିନି। ସେଥିରେ ଏଇ କୋରଡ଼ା, ମରିଯିବୁ ସାନ୍ତେ, ମରିଯିବୁ।
ଏଇ ଆଦିତ୍ୟ ରାୟକୁ କହିଲ ସେ ହାଣିବ, ମାନେ ଟଙ୍କା ଦବ।
ସାନ୍ତେ, ଆମକୁ ଟିକେ ଦୟା କରନ୍ତୁ ସାନ୍ତେ, ତା ନହେଲେ ଆମେ ମରିଯିବୁ, ମରିଯିବୁ ଆମେ।
ତାହେଲେ ଶୁଣ, ସେ ଆଦିତ୍ୟ ରାୟ କଥାରେ ଫାଶୀ ନ ଯାଇ ପଞ୍ଚାୟତରୁ ଓହରି ଆସ। ତାହେଲେ ମୁଁ ନାନା ଭାଇକୁ କହି ହାଙ୍କିବା ମାନେ କିଛି ଗୋଟେ ବ୍ୟବସ୍ଥା କରିବି।
ମାନେ ଆଦିତ୍ୟ ରାୟ ଶାରଦା ମହାପାତ୍ର ଅନୁପସ୍ଥିତିରେ ପଞ୍ଚାୟତ କମିଟି ଯାହା ନିଷ୍ପତ୍ତି ନେବ, ଆମେ କଣ ମାନିବାକୁ ବାଧ୍ୟ?
ମୁଁ ବାଧ୍ୟ। ଆଉ ତମେ କଣ ଇନ୍ଦ୍ର ଚନ୍ଦ୍ର ହେଇଗଲ? ଖବରଦାର କହିଦଉଛି, ଆଗାମୀ ନିର୍ବାଚନରେ ମୁଁ ଏଇ ପଞ୍ଚାୟତର ସରପଞ୍ଚ। ଯଦି ମୋ କଥାରେ ଯିବ, ତାହେଲେ ତମେ ସମସ୍ତେ ବଞ୍ଚିଯିବ। ଆଉ ଯଦି କଥାଟା ଏପଟ ସେପଟ କରି ହାନ୍ତ, ତାପରେ ମତେ ତମେ ଚିହ୍ନି।
ସାନ୍ତେ, ସାନ୍ତେ, ସାନ୍ତେ। ପୁଷ୍ପା, ଆରେ ସାନ୍ତେ ଯାହା କହିଲେ ସେ କଥା କଣ ସତ? ଆରେ କହ। ଆରେ ତୋତେ ପରା ପଚାରୁଛି। ଆରେ ସାନ୍ତେ ଯାହା କହିଲେ ସେ କଥା କଣ ସତ? କହ।
ଏସବୁ ସତ।
ମରିଯାଉ ସେ, ମରିଯାଉ।
ଜୟ ବାବା, ଆପଣ ଏମିତି ଆପଣ ଆପଣଙ୍କ ହାତ ଉଠାନ୍ତୁନି। ଆପଣ ଯାଆନ୍ତୁ ବାପା, ମୁଁ ତାକୁ ବୁଝେଇ ଦଉଛି।
ଆଉ ଭାଉଜ, ତୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କୋଉ ମନେ ଏ ଘରେ ବଞ୍ଚି ରହିବି? ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି ଭାଉଜ।
ନାଇଁ ସଂସାର, ନାଇଁ।
ଆଉ ଯୋଉଦିନ ମୋ ବାପାଙ୍କୁ ଅପରେସନ କରିପାରିବି, ମୋ ଭାଇକୁ ଜେଲରୁ ମୁକୁଳାଇବି, ଆଉ ତମମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବି, ସେଇଦିନ ଏ ଘରକୁ ଫେରିବି ଭାଉଜ, ସେଇଦିନ ଏ ଘରକୁ ଫେରିବି।
ଧୀରେ ପାଗଳା।
ତୁ
ଏତେ ବଡ ନିଷ୍ପତ୍ତି ନେଲେ, ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲି ଯାଉଛି।
ଭାଇ।
ତୁମେ ମତେ ଛାଡ଼ିକି ଚାଲିଯାଅନି ବାପା, ମତେ ତୁମ ସାଙ୍ଗରେ ନିଅ। ମୁଁ ବି ଏ ଘର ପାଇଁ ଟଙ୍କା ରୋଜଗାର କରିବି।
ଏ ମୁନା, ତୋର ଏ ଘରର ଜହ୍ନ ମାମୁଁ, ତୁ କୁଆଡେ ଯିବୁ?
ଆରେ ପାଗଳା, ଏ ଦୁଃଖିନୀ ମାଟାକୁ ଏକା କରି ତମେ ଛାଡ଼ି ଚାଲି ଯାଅନି, ଚାଲି ଯାଅନି ତମେ।
ଭାଉଜ, ଯାଉଛି ବାପା। ଗଲାବେଳେ ହାତ ପାଖରେ ଗୋଟେ ଛୋଟିଆ ଅଳି ରଖିବ। ବାପା, ଏ ପରା ତମ ଶାସନର ବେତ। ନିଅ ବାପା, ଏଇ ବେତରେ ପିଟି ପିଟି ମତେ ଘରୁ ବାହାର କରିଦିଅ। ନିଅ ବାପା, ଧର ବେତ, ତମକୁ ତମ ପୁଅର ନିୟମ।
ଜୀବନ ଏମିତି ଆସ ରହିଲା, ଭାଙ୍ଗିଗଲେ ହୁଏ ଚୂନା। ମାରି ମାରି ଯିବାକୁ ହୁଏ, ସପନ ଦେଖିବା ମନା।
ନା ବାପା, ମୁଁ ଆଜିରୁ ପାଠ ପଢିବିନି, ମୁଁ କାମ କରିବି। ତମ ମାନଙ୍କ ମୁହଁରେ ମୁଁ ଆହାର ଦେବି।
ଆରେ
ବୁଦ୍ଧଂ ଶରଣଂ ଗଚ୍ଛାମି। ସାଧୁ ଶରଣଂ ଗଚ୍ଛାମି। ସ୍ୱାମୀ ଶରଣଂ ଗଚ୍ଛାମି। ବୁଦ୍ଧଂ ଶରଣଂ ଗଚ୍ଛାମି। ସ୍ୱାମୀ ଶରଣଂ ଗଚ୍ଛାମି। ସାଧୁ ଶରଣଂ ଗଚ୍ଛାମି। ବୁଦ୍ଧଂ ଶରଣଂ ଗଚ୍ଛାମି।
ଯାଉଛି ବାପା, ଯାଉଛି ବୋଉ। ବୋଉ, ମତେ କଣ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମତେ ଦବୁନି?
ଆରେ ଧନ, ମୁଁ ତୋତେ ମୋ ନିଜ ହାତରେ ପ୍ରଥମ ଭିକ୍ଷା ଦେବି ରେ ଧନ। ମୁଁ ମୋ ନିଜ ହାତରେ ତୋତେ ମୁଁ ଭିକ୍ଷା ଦେବି। ଆରେ ଏ ମୁନା, ଆରେ ନେ, ପ୍ରଥମ ଭିକ୍ଷା ତୁ ତୋ ମା ହାତରୁ ନେ।
ବାବୁ, ମୋତେ ଭିକ ଦିଅ। ମା, ଗୋଟେ ଭିକ ଦିଅ। ବାବୁ, ଏ ଯୋଗୀ ପୁଅଟାକୁ ଭିକ ମିଳିବ ତ? ମା, ଏ ଯୋଗୀ ପୁଅଟାକୁ ଗୋଟେ ଭିକ ମିଳିବ। ଏ ଯୋଗୀ ପୁଅଟାକୁ ଗୋଟେ ଭିକ ମିଳିବ। ବାବୁ, ଏ ଯୋଗୀ ପୁଅଟାକୁ ଗୋଟେ ଭିକ ମିଳିବ ବାବୁ।
ଆଜି ସାରା ଆଜି କମେଇ ହେଲା।
ମା, ମତେ ଭିକ ଦିଅ ମା।
ଆଜି 1000 କଲେକ୍ସନ ଆଉ।
ଏ ଯୋଗୀ ପୁଅ, ନେ ରେ ଯୋଗୀ ପୁଅ, ଭିକ ନେ।
ଯାଉଛି ସାଙ୍ଗ, ଯାଉଛି। ବାବୁ, ମୋତେ ଭିକ ଦିଅ।
1000 କଲେକ୍ସନ ଆଜି। ଏ ଭାଇ, ଇଆଡ଼େ ଆଇଲେ ଏ ତା ଭାଇ, ଏ ଥାଉ, ଏତିକି ଥାଉ। ବାନ୍ତି ବାନ୍ତି ହେଲାଣି।